ଏଠି ଉପସ୍ଥିତ ଥିବା ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ନମସ୍କାର। ପବିତ୍ର ମହାଶିବରାତ୍ରିର ଅର୍ଦ୍ଧଘଣ୍ଟା ପୂର୍ବରୁ, ଅର୍ଥାତ୍ ଆମ ଗୋଟିଏ ଦିନ ପରେ ମହାଶିବରାତ୍ରି, ଆମେ ସମସ୍ତେ ଜାଗର ଜାଳିବା, ମହାଦେବଙ୍କୁ ପ୍ରାର୍ଥନା କରିବା, ଆମ ନିଜର, ଆମ ପରିବାର, ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା। ଠିକ ସେଇ ଅର୍ଦ୍ଧଘଣ୍ଟା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିଶେଷ ଅଭିନନ୍ଦନ। ଏମିତି ଏକ ମହାର୍ଘ ଇଏ ପବିତ୍ର ଦିନ, ଠିକ ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ମୁଁ କେନ୍ଦୁଝରକୁ ଆସିଲି। ସେଇ ଅବସରରେ ଆମ କେନ୍ଦୁଝର ଜିଲ୍ଲା ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ତାର ଶୁଭାରମ୍ଭ ହେଇଥିଲା ଏବଂ ଶିଳାନ୍ୟାସ ବି ହେଇଥିଲା। ଆଜି ପୁଣି ଥରେ ଆସିଛି ମୋ ଜନ୍ମ ମାଟିର ଆଉ ଏ କର୍ମ ମାଟିର ବିକାଶକୁ ଆଗକୁ ନେବା ପାଇଁ, ଆଉ ସେଠି ଦୁଇଟି ପ୍ରକଳ୍ପକୁ ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ଖୁବ୍ ଶୀଘ୍ର କେମିତି ପ୍ରତିଷ୍ଠିତ ହେବ, କାର୍ଯ୍ୟକାରୀ ହେବ, ତାର ଯଶସ୍ୱୀ ହେବ, ସେଥିପାଇଁ ଚିରହରି ପାହାଡ଼ ପର୍ବତ ଘେରା କେନ୍ଦୁଝର ଆମମାନଙ୍କର ପାଇଁ ଈଶ୍ୱରଙ୍କର ଆଶୀର୍ବାଦ। କାରଣ ଏଠି ଅଛି ଖଣି, ଆଉ ଏଠି ମଧ୍ୟ ଅଛି ଆମ କେନ୍ଦୁଝରରେ ପାଣି ଏବଂ ମା ବୈତରଣୀ। ସ୍ମୃତିରେ ଏ କେନ୍ଦୁଝର ରଖିଛି ସେଇ ବିପ୍ଳବୀ ଧରଣୀ ଆମ ସାଙ୍ଗରେ ଅଛନ୍ତି ଏବଂ ତା ସାଙ୍ଗରେ ଆମର ଆରାଧ୍ୟ ଦେବୀ ମା ତାରିଣୀ। ନଦୀ, ନାଳ, ଜଙ୍ଗଲ, ପାହାଡ଼ ବରାଇ ପ୍ରାକୃତିକ ସମ୍ପଦ ଆପଣମାନଙ୍କର ଭଳି ଏ କେନ୍ଦୁଝରରେ ଅଛି ମାନବ ସମ୍ପଦ। କଥାରେ ଅଛି, "God help those who help themselves." ତେଣୁ ଆମେ ଯଦି ଆମ ଉନ୍ନତି ପାଇଁ ଚେଷ୍ଟା କରିବା, ତେବେ ଯାଇ ଭଗବାନ ଆମକୁ ସାହାଯ୍ୟ କରିବେ। ତେଣୁ କେନ୍ଦୁଝରର ବିକାଶ ପାଇଁ ଆମର ଯେଉଁ ଆଶା ଆକାଂକ୍ଷା ଥିଲା ଏବଂ ଆମେ ଯେଉଁ ଆଶା କରୁଥିଲେ କେନ୍ଦୁଝରରେ ଅନେକ କାମ ହେବ, ବିକାଶ ହେବ, ଆଉ ଏ ଉଦ୍ୟମ ମଧ୍ୟ ଆମେ ସମସ୍ତେ, ଆପଣମାନେ ସମସ୍ତେ ଜାରି ରଖିଥିଲେ, ଆଜି ବି ଜାରି ରଖିଛନ୍ତି। ଆଉ ସେଥିରେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସହ ମା ତାରିଣୀଙ୍କର ଆଶୀର୍ବାଦ ଆଜି ଯୋଡ଼ି ହେଇଯାଇଛି। ତେଣୁ ମୁଁ ଯାହା ଆପଣମାନଙ୍କୁ କହି ଆସୁଛି, ଆମ କେନ୍ଦୁଝର ସୁନାର କେନ୍ଦୁଝର ହେବ, ଆଉ ତାହା ଆମେ ସମସ୍ତେ ମିଶିକି ନିଶ୍ଚିତ କରିବା। ଆଉ ଗୋଟିଏ ବଡ଼ କଥା ଅଛି, ଯାହା ଅନ୍ୟ ଜିଲ୍ଲା କିମ୍ବା ଅଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଆଜି ଆମ ଜିଲ୍ଲାରେ ଆଜି କେନ୍ଦୁଝରର ବିକାଶ ପାଇଁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବାକୁ। ତେଣୁ ନିଶ୍ଚିତ ଭାବରେ ଏ ଜିଲ୍ଲାର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହେଇକି କାମ କରିବା ପାଇଁ ପଡ଼ିବ। କେନ୍ଦୁଝରର ବିକାଶ ପାଇଁ ଯାତ୍ରାରେ ଆଜି ପ୍ରଥମ ଦଫାରେ, ପ୍ରଥମ ଫେଜରେ 100 କୋଟି ଟଙ୍କାରେ ଆମର ଏଇ ବଳଭଦ୍ରପୁର ଏକ ଟେକ୍ସଟାଇଲ ପାର୍କ ସ୍ଥାପନା ପାଇଁ ଏବେ ଆପଣମାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଉଛି। ଏଠାରେ ଆମର ଆଦିତ୍ୟ ବିର୍ଲା ତାଙ୍କର ହିଣ୍ଡାଲକୋ ପକ୍ଷରୁ 7 ଏକର ଜମିରେ ଏକ ଆକ୍ୱାରିୟମ ମାନୁଫ୍ୟାକ୍ଚରିଂ ୟୁନିଟ୍ ସେ ଏଠି ସ୍ଥାପନା କରିବେ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି, ଫେସିଲିଟି ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ ଇଏ ଧୀରେ ଧୀରେ ଦ୍ୱିତୀୟ ଦଫା, ତୃତୀୟ ଦଫା, ଏମିତି ଇଏ ଆପଣଙ୍କର ପ୍ରୋଜେକ୍ଟ।
ହେବ। ସେଥିପାଇଁ ହିଣ୍ଡାଲକୋ କମ୍ପାନୀ ତରଫରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିରେ ବର୍ଷକୁ 24 ଲକ୍ଷ ପୋଷାକ ପ୍ରସ୍ତୁତ କରାଯିବ ଏଇଠି ଏଇ ବର୍ଷ 1200 ଲୋକେ ନିଯୁକ୍ତି ପାଇବେ। ଏଥିରେ ମୁଖ୍ୟତଃ ମହିଳାମାନେ ଏବଂ ଆମର